ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲ ନିକଟସ୍ଥ ଶ୍ରୀରାମପଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ପିକଅପ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଗଣ୍ଡାମେର ଭୋପାଳ ନାୟକ ହୋଇଥିବା ବେଳେ ଅନ୍ୟ ଜଣକ ଅନକାପୁର କିଶୋର ନାୟକ ବୋଲି ଜଣାପଡ଼ିଛି। ଗୁରୁତର ଜଣକ ହେଲେ ସୁକୁନି ମୁଣ୍ଡାର ଟିକିଲାଲ ନାୟକ। ସେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ଅଛନ୍ତି। ସୂଚନାରୁ ପ୍ରକାଶ ଯେ ଧର୍ମଗଡ଼ ପଟୁ ଏକ ଛେଳି ବୋଝେଇ ପିକଅପ୍ ଗୋଲାମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ସେହି ସମୟରେ ହଠାତ୍ ଏକ ବାଇକ୍ ରାସ୍ତା କ୍ରସ୍ କରୁଥିଲା। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଥିବା ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରକାଶ ପାଇଛି। ବର୍ତ୍ତମାନ ଗୋଲାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପିକଅପ୍ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।